ମୁଢ଼ି ଘାଣ୍ଟ କରିବି। ମୁଢ଼ି ଘାଣ୍ଟରେ କ'ଣ ସବୁ ପରିବା ଆଉ କ'ଣ ସବୁ ନେଉଛି ଦେଖାଉଛି। ଏପଟରେ ମସୁର ନେଇଛି, ସବୁ ପ୍ରକାର ପରିବା, ଏ କୋବି, ପତ୍ରକୋବି ଆଉ ଆଳୁ, କଖାରୁ, କଦଳୀ, ଗାଜର ମିଶେଇକି ପରିବା ନେଇଛି। ହଁ, ଏପଟରେ ମାଛ ମୁଣ୍ଡ ନେଇ ତାକୁ ପକେଇକି ଘାଣ୍ଟ କରିବି। ମସଲା ଏଠି ସୋରିଷ ମସଲା ନେଇଛି, ଅଦା ପକେଇନି, ପିଆଜ, ରସୁଣ, ସୋରିଷ, ଲଙ୍କା ଆଉ ଜିରା। ଆଉ ଏପଟରେ ପ୍ରେସରରେ ସିଟି ବସିଛି, ବୁଟଟା ସିଟି ଲଗେଇ ଦେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମୁଢ଼ି। ଶୁଖିଲା ଲଙ୍କା, ଗୋଟେ କାଠି ମସଲା, ଅଳ୍ପ ଟିକେ ଜିରା, ଗୋଟେ ପିଆଜ କାଟିଥିଲି, ଘୋଡ଼େଇ ଦେବା ପିଆଜ। ପରେ ପ୍ରେସରରେ ସିଟି ଦେଇ ଦେଇଥିଲି ବୁଟ। ହେଲା, ବୁଟଟା ସକାଳୁ ଭିଜେଇଥିଲା, ମନେ ନାହିଁ, ସେଥିପାଇଁ ସିଟି ଚାରିଟା ଲଗେଇଦେଲି ତାକୁ। ମୁଁ ଏଠି ସୋରିଷ ମସଲା ନେଇଛି, ଆପଣ ଚାହିଁଲେ ଅଦା ମସଲା ବି ନେଇପାରିବେ। ମାଛରେ ଯେହେତୁ ସୋରିଷ ମସଲା ଭଲ ଲାଗିବ, ସେଥିପାଇଁ ମୁଁ ସୋରିଷ ମସଲା ନେଇଛି। ପିଆଜ ହେଇ ଭଲ ଭାବରେ ହେଇଗଲା ପରେ ଏବେ ମସଲାକୁ ଛାଡ଼ିଦେବି। ସୋରିଷ ମସଲା ଯେହେତୁ ତା ଦେହରେ ଟିକେ ପାଣି ଦେଇଦେବି। ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଭଲ ଭାବରେ ଗୋଳେଇ ଦେବି। ଏବେ ଟିକେ ମସଲାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ସୋରିଷ ମସଲା ଯେହେତୁ ବେଶୀ କଷିଲେ ସେ ପିତା ଲାଗିବ। ଏବେ ମାଛକୁ ଟିକେ ବାଛି ନେବି ତା କଣ୍ଟା, କାହିଁକିନା କଣ୍ଟା ଟିକେ ଛଡ଼େଇ ଦେଲେ ଖାଇବାକୁ ଭଲ ଲାଗିବ ଆଉ କଣ୍ଟାର ଭୟଟା ନଥିବ। ସେଥିପାଇଁ ମୁଁ ଯେତେବେଳେ ଘାଣ୍ଟଟା କରେ କଣ୍ଟାକୁ ଛଡ଼େଇକିରି ହିଁ ଘାଣ୍ଟ କରେ। ଏବେ ତାକୁ ଟିକେ ଭଲ ଭାବରେ ଛଡ଼େଇ ଦେବି ତା ଇଏଟା କଣ୍ଟା ସବୁ। ମସଲା ଭଲ ଭାବରେ ହେଇଯାଇଛି। ଏବେ ତା ଦେହରେ ମାଛ ପକେଇଦେବି। କଣ୍ଟା ଭଲ ଭାବରେ ବାଛି ଦେଇଛି ଆଉ ଜମା କଣ୍ଟା ହିଁ ନାହିଁ ମାଛରେ। ଏବେ ତାକୁ ଟିକେ 5 ମିନିଟ୍ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଟିକେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମାଛର ବାସ୍ନା ଆସିଗଲାଣି, ପୁରା ମସଲା ଠିକ୍ସେ ହେଇଗଲାଣି। ଏବେ ତା ଦେହରେ ମସୁର ଯାଇ, ପରିବା, ଗୋଟା ଟମାଟର ମୁଁ ପକାଇ ଦେଉଛି, ସିଝି ନେବ ତା ଭିତରେ। ବୁଟ ଯାଇ, ଏବେ ଛାଡ଼ି ଦେଉଛି ପରିବା ସିଝିବା ପାଇଁ। ପରିବା ସେପଟରେ ଆମର ଦହିବରା କେମିତି ହେଇଛି ଦେଖାଉଛି। ଦହିବରା କାଲି କରିଥିଲୁ ଖରାଦିନ ପାଇଁ। ଦହି ପୁରା ବଢ଼ିଆ ସେ ହେଇଯାଇଛି, ବରା ବି ପୁରା ପୁରା ସଫ୍ଟ ଅଛି ବରା, ବଢ଼ିଆ ବରା ପୁରା ଦହିବରା। ପୁରା ଟେଷ୍ଟ ଲାଗୁଛି। ତରକାରୀ ଏବେ ହେଇଗଲାଣି। ଏବେ ତା ଦେହରେ ଉପରେ ଟିକେ ଫିସ୍ ମସଲା ପକାଇଦେବା।
ହଁ, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲା ଆମର ମୁଢ଼ି ଘାଣ୍ଟ।
ଏତିକି।
ଚାଲ, ବାପା ସାଙ୍ଗେ ଖାଇବ, ଚାଲ। ଏପଟେ ମଉସାଙ୍କ ପାଇଁ ଟିକେ ବାଢ଼ିବି। ଏ ଗୋଟେ ଓଡ଼ିଆ ମଉସା ଆମର ଅଛନ୍ତି। ତମେ ଥିବ, ମୁଁ ତାଙ୍କ ଘରେ ଦେଇଦେଇ ଆସେ।
ପଲିଥିନ ବାନ୍ଧି ନେଇଯିବ। ତାଙ୍କ ବ୍ୟାଗ ଅଛି ନା?
ହଁ, ତାଙ୍କ ବ୍ୟାଗ୍ ଅଛି। ରାଗ କ'ଣ?
ପ୍ଲେଟ୍ ଉପରେ ଥୋଇ କରୁନ।
ମୁଁ ତାଙ୍କୁ ଟିକେ ଦେଇ ଦେଇ ଆସେ, ମୋ ଲେଟ୍ ହେଇଗଲାଣି, ସ୍ମୃତିଙ୍କର ବି ଲେଟ୍ ହେଇଗଲାଣି, ସେ ଯିବେ। କାହିଁକିନା ଗୁଗୁ ତ ଆଉ ପାପା ଇଏ ହେଲା ମାନେ ଆଉ ଗୁଗୁ ଆଉ କିଛି କରେଇଦେବନି। ପୁରା ଗରମ ଅଛି ତରକାରୀଟା।
ଗରମ ଅଛି।
କ'ଣ ଟେଷ୍ଟ ଚାଖିଲଣି?
ନା।
କ'ଣ ଟେଷ୍ଟ ହେଇଛି କୁହ।
ଭଲ ହେଇଛି।
ଭଲ ହେଇଛି?
ହୁଁ।
ମାଛ ବାସୁଛି? ହଁ।
100 100 ମାଛ ଖାଲି ତ ମାଛ ଖାଲି ମାଛ 100 100।
ଗୁଲୁ, ଟିକେ ଖାଇଦିଅ ଗୁଲୁ।
ନା।
ବାପା କେତେ ଟିକେ ଖାଇଦିଅ, ଖାଇବନି?
ଗନ୍ଦା ବାବା, କଣଟା ଗନ୍ଦା?
ଗନ୍ଧା। ସେ ଟିକେ ଘାଣ୍ଟ ଫାଣ୍ଟ ଖାଇନି। ଆ ଗୁଲୁ, ଖାଇନା, ଆସ। ଏ ଗଛ ରଖିଛି ଦେବି, ଆସ। ଘାଣ୍ଟଟା କିନ୍ତୁ ବହୁତ ଟେଷ୍ଟ ହେଇଛି। ଯାହା କରିଥିଲି ସେ ତାଙ୍କର ଅଫିସ୍ ନେଲେ, ମଉସାଙ୍କୁ ଟିକେ ଦେଇଥିଲି। ଓଡ଼ିଆ ମଉସା ଜଣେ ଅଛନ୍ତି, ତାଙ୍କୁ ଟିକେ ଦେଇଥିଲି। ଅଳ୍ପ ଟିକେ ଥିଲା, ସବୁ ନେଇ ଆସିଲି। ବହୁତ ଟେଷ୍ଟ ଲାଗୁଛି। ଖାଇବନି? ଦେଖ, ପିଲା କହୁଛି ଗୋଟେ ଖାଇବିନି, ଅଣ୍ଡା ଏ ଖାଲି ଖାଇବି। ହେଲେ ଅଣ୍ଡା ଖାଇବ ଆଉ ଭାତ ଖାଇବନି? ତମ ଭାତ ଗୋଳା ହେଇଥିବା ହେଇଛି, ତମେ ପଛ ଖାଇବ। ଆସ ଆ, ମାମା ଖାଉଛି, ଦେନି ଖାଇବି ମୋ ସୁନା ଭଳିଆ ଟୋକା। ଆ, ଭାତ ଖାଇବନି? ଏରୋପ୍ଲେନ୍ ଆଇଲା। ମତେ କୁକୁର କାମୁଡୁଥିଲା। ବାବୁ ନଈ ଆଡ଼କୁ ଆସ। ହ୍ୟାଲୋ, ତାରେ ବସ୍ତା ଅଛି, ପଡ଼ିଯିବୁ ସେପଟକୁ। ହଁ, ଏରୋପ୍ଲେନ୍ କାହିଁକି ଦେଖୁଛ ତମେ ତ? ଏଇଠି ସବୁବେଳେ ଏରୋପ୍ଲେନ୍ ଦେଖୁଛ। ଆସ। କୁକୁର କାମୁଡୁଥିଲା। ମୁଁ ଖାଇନି ମାସେ ଖଣ୍ଡେ ହେଲାଣି ଆଇଁଷ। ସେଥିପାଇଁ ଆଜି ବନେଇଥିଲି ଘାଣ୍ଟ। ମାଛ ଥିଲା, ମୁଣ୍ଡ, ନାଞ୍ଜ, ଗଣ୍ଡି, ତିନି ଚାରି ପିସ୍ ମାଛ ଥିଲା ବାବୁ, ବନେଇଥିଲି। ଘାଣ୍ଟଟା କିନ୍ତୁ ଜବରଦସ୍ତ ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି। ସ୍ମୃତି ଏଇ ଘାଣ୍ଟ ଫାଣ୍ଟ ତାଙ୍କୁ ବହୁତ ଭଲ ଲାଗେ। ହଁ, ତମେ ଖାଲି ଏକ ଖାଇବ ବାବା, ଭାତ ଖାଇନା ବାବା। ଖାଇ ଧନ କହୁଛି ଭାତ ଖାଇବି ନା ମାମା, ମୁଁ ଖାଲି ଏକ ଖାଇବି। ଏକ ଖାଇନି। ସେ ମତେ କୁକୁର କାମୁଡ଼ିଥିଲା। ସେ ଥରେ ଦିଥର ମୋ କତିରେ ଖାଇ ଦେଇଥିଲା, ଦିଥର ଏମିତି କ'ଣ ମନେ ନାହିଁ, ଅଜାଣତରେ ଖାଇ ଦେଇଥିଲା। ତ ସେଥିପାଇଁ ମୁଁ ତାକୁ ଆଇଁଷ ଦଉନଥିଲି। ହଁ, ଶିଶି ଲାଗିଲାଣି। ଖାଇବା ଟାଇମରେ ଶିଶି ଲାଗିବ, ଗିଗି ଲାଗିବ, ସବୁ ଲାଗିବ। ମୋ ପୁଅ ତମ ପାଇଁ ଆଇଛି, ତ ସବୁ ଖାଇବ ନା ଆଉ କିଏ ଖାଇବ? ମୁଁ ଖାଇବି। ହଁ। ହଉ ନିଅ। ଓକେ ଫ୍ରେଣ୍ଡସ୍, ବିଗ୍ ଆଣ୍ଟ ଛକିଛନ୍ତି। ଓକେ ଓକେ ବାବା ଗୋଟେ ବିଗ୍ ଆଣ୍ଟ ଛକିଛନ୍ତି।
Mama, egg. Up egg. Big egg. Big egg. It's a big egg.
ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏ ଥିଲା ଆଜିର ବ୍ଲଗ୍। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ରହୁଛି। ଜୟ ଜଗନ୍ନାଥ। ବାପା, ଟିକେ ଜୟ ଜଗନ୍ନାଥ କହିଦିଅ। ଟିକେ।
କହିଦିଅ ଜୟ ଜଗନ୍ନାଥ। ଅନା, ଜୟ ଜଗନ୍ନାଥ।